ରାତି ପାହିଲା ପରେ ଥିବୁ ଆଖି ଆଗରେ,
ଯେତେବେଳେ ଦେଖିବୁ ଥିବି ତୋ ପାଖରେ।
ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ରାନୀ, ତମେ ମୋର ଯେମିତି ସେବା କରୁଛ, ମୋ ପାଇଁ ଯେମିତି ତମେ ତ୍ୟାଗ କରିଛ, ମୁଁ ସାରା ଜୀବନ ତମ ପାଖେ ଋଣୀ ହେଇ ରହିଗଲି ରାନୀ।
ସେମିତି କ'ଣ କୁହନ୍ତି? ମୁଁ ତ ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ, ତମ ସେବା କରିବା ମୋର କର୍ତ୍ତବ୍ୟ। ଗୋଟେ ଝିଅଟେ ବାହା ହେଇସାରି ଶାଶୁଘରକୁ ଆସି ସାରିଲା ପରେ ତା ସ୍ୱାମୀ ହିଁ ତା ପାଇଁ ଇହକାଳ ପରକାଳ ଦେବତା।
ହେଲେ
ସେଇ ଦେବତାଙ୍କ ପୂଜା କରି ସେବା କରି ମୁଁ ଯେ କେତେ ପୁଣ୍ୟ ଅର୍ଜନ କରିଛି ସେ କଥା କେବଳ ମୁଁ ହିଁ ଜାଣିଛି।
ତମେ ନାରୀ ସମାଜ ପାଇଁ ଆଦର୍ଶ ରାନୀ। ହେଲେ ମୁଁ ତମ ସ୍ୱାମୀ ହେଇ ତମ ପାଇଁ କିଛି କରିପାରିଲିନି, ନା ଟିକେ ସୁଖରେ ରଖିପାରିଲି ନା ଟିକେ ଶାନ୍ତି ଦେଇପାରିଲି।
କିଏ କହିଲା? କିଏ କହିଲା ମୁଁ ସୁଖରେ ନାହିଁ ବୋଲି? ଏଇ ତମେ ମୋ ସାଙ୍ଗରେ ଥିବା ପର୍ଯ୍ୟନ୍ତ ଏ ଦୁନିଆର ଦୁଃଖ ଜମା ବି ମୋତେ ସ୍ପର୍ଶ କରିପାରିବନି।
ରାନୀ,
ଶୁଣ, ଆଉ କିଛି ବି କୁହନି, କିଛି ଶୁଣିବିନି। ଆଗ ମେଡିସିନଟା ଖାଇଦିଅ। କହିଲ
ହେ ଭଗବାନ, ହେ ରାନୀ ଯେମିତି ମୋ ସେବା କରୁଛି।
ରାନୀ,
ହେଇ, ତମେ କେତେବେଳେ ଜେଲରୁ ଆସିଲ?
ମୁଁ ଏଇ 2 ଦିନ ହେଲା ଜେଲରୁ ଆସିଲି। ଭାଇ ଭାଉଜଙ୍କ ସହ ଦେଖା ହେଲି। ଭାବିଲି ସାବିତ୍ରୀ ଓଷାଟା ମୋ ଭଉଣୀ ପାଇଁ ସାବିତ୍ରୀ ଭାର ନ ନେଲେ ଗେଲି ଭଉଣୀଟା ନାକ କାନ୍ଦୁରି ଅଭିମାନ କରିବନି, ସେଇଥିପାଇଁ ଭାର ନେଇ ଆସିଛି। ଏଇ ନେଲୁ, ରଖିଦେଲୁ। ଆରେ ନିର୍ମାଲ୍ୟ, ତମର କ'ଣ ହେଇଛି?
ଶୈତାନୀ ବାପାର ଶୈତାନୀ ଗୁଣ ପାଇଁ ମୋର ଏଇ ଅବସ୍ଥା ଭାଇ। ହେଲେ ତମେ ଜମା ବ୍ୟସ୍ତ ହୁଅନି ଭାଇ, ରାନୀ ମୋର ଯେମିତି ସେବା କରୁଛି ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି। ଆଉ ତମେ ଦେଖିବ ଭାଇ, ମୁଁ ଖୁବ୍ ଶୀଘ୍ର ଭଲ ହେଇ ସେ ଶୈତାନୀ ବାପାର କେମିତି ପର୍ଦ୍ଦାଫାଶ ମୁଁ କରିଛି।
ଆଲୋ ଏ ରାନୀ, ତୁ ନିର୍ମାଲ୍ୟକୁ ନେଇ ମୋ ସାଥିରେ ଆମ ଘରକୁ ଚାଲ। ଆମେ ସମସ୍ତେ ସାଙ୍ଗ ହୋଇ ରହିବା, ତୋର କିଛି ଅସୁବିଧା ହବନି।
ନାଇଲୋ ଭାଇ, ଗୋଟେ ଝିଅଟେ ବାହା ହେଇସାରି ଶାଶୁଘରକୁ ଆସିଲା ପରେ ତା ଶାଶୁଘର ତା ପାଇଁ ଶ୍ରୀମନ୍ଦିର। ଆଉ ବାପଘର ଛାଡ଼ି ମୁଁ ଶାଶୁଘରକୁ ଆସି ସାରିଛି ମାନେ ଶାଶୁଘରେ ରହିବାଟା ଭଲ ଦେଖାଯିବ? ମୁଁ ଏଇଠି ରହିବି ଭାଇ।
ଆମେ ଏଇଠି ରହି ସଂଘର୍ଷ କରିବୁ ଭାଇ, ଆଉ ମୋ ସେ ଅଭଦ୍ର ବାପାର ମୁଖାଟାକୁ ଖୋଲି ଦଉ ଭାଇ। ମୁଁ ଖାଲି ସୁସ୍ଥ ହେଇସାରେ ଭାଇ।
ଆରେ ତମେ କେତେବେଳେ ଆସିଲ? ଭାଉଜ, ତମ ଭାଇକୁ ଠିଆ ହେଇକି ଏଇଠି ଗପସପ କରୁଛ? ଆରେ ବାବା, କୁଣିଆ ମାନଙ୍କୁ ଘରକୁ ଡାକନ୍ତି ନା ନାଇଁ? ଛାଡ଼ ସେ କଥା। ଆଚ୍ଛା କହିଲ, ମୁଁ ତମକୁ କୋଉ ହିସାବରେ ଧରିବି? ଦେଢ଼ଶୁର ନା ମୋ ଭାଉଜଙ୍କ ଭାଇ? ଆଉ ସେ ଯାହା ବି ହେଇଥାଉ, ମୁଁ ତମକୁ ନା ମୋ ଭାଉଜର ଭାଇ ବୋଲି ଧରିବି। ଆରେ ବାପରେ ବାପ, ସେ ଦେଢ଼ଶୁର କିଏ କରିବ? ସେ ହାତ ନମ୍ବର ଓଢ଼ଣା କିଏ ଟାଣିବ? ନାଇଁ ବାବା, ନାଇଁ ନାଇଁ ନାଇଁ, ମୁଁ ସବୁ ନା ମୋ ଭାଉଜର ଭାଇ ବୋଲି ଧରିବି।
ନା ନା, ମୋତେ ମୋ ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। ଯେତେ ହେଲେ ବି ତମେ ମୋ ସାନ ଭାଇର ସ୍ତ୍ରୀ, ସେଇ ହିସାବରେ ତମେ ମୋ ଭାଇ ବୋହୂ।
ହଉ ହେଲା ବାବା ହେଲା, ତମେ ଯୋଉ ହିସାବ କରିବା କଥା କର, ମୋର କିଛି ଫରକ ପଡ଼ିବନି। ହେଲେ ମୁଁ ତମକୁ ଦେଢ଼ଶୁର କରିପାରିବିନି। ଆରେ ବାପା, ସେ ଓଲ୍ଡ ଟ୍ରାଡିସନକୁ ମାନିବ କିଏ? ହାତେ ନମ୍ବର ଓଢ଼ଣା ଦବ କିଏ? ମୁଁ ତମକୁ ମୋ ଭାଉଜର ଭାଇ ବୋଲି ମାନିବି। ଆଚ୍ଛା ସେ କଥା। ଆଚ୍ଛା ଭାଉଜ, ତମର ଗୋଟେ ବିବେକ ବୋଲି କିଛି ନାହିଁ। ଆରେ ବାବା, କୁଣିଆ ମାନଙ୍କୁ କଣ ଏଇଠି ରଖନ୍ତି? ଘର ଭିତରେ ଡାକନ୍ତି ନା ନାହିଁ? ଆଚ୍ଛା ଆସ, ଘର ଭିତରକୁ ଯିବା।
ନାଇଁ ନାଇଁ, ରାନୀ ସହ ମୋର ଦେଖା ହେଇଗଲା, ମୁଁ ଏବେ ଚାଲିଯିବି।
କାହିଁ? ରାନୀ ତମ ଭଉଣୀ, ଆଉ ସିଏ ତ ତମର କିଛି ନୁହନ୍ତି। ମୁଁ ଜାଣିଛି ତମେ ତାଙ୍କ ଉପରେ ରାଗିଛ, ଅଭିମାନ କରିଛ, କାହିଁକି ନା ସେ ତମକୁ ନ ଜଣେଇକି ବାହା ହେଇଛନ୍ତି, ସେଇଥିପାଇଁ ନା?
ଆରେ ନା ନା, ସେମିତି କିଛି ନୁହେଁ।
ସେମିତି କିଛି ନା, ମୁଁ ତମ କଥା କିଛି ଶୁଣିବିନି, ଚାଲ।
ଆରେ ନା।
ହଠାତ୍ ହଠାତ୍ ଏ ତାଡ଼କି ମୁହଁରେ ରାମ ନାମ। ରାନୀ, ମୁଁ ତ କିଛି ବୁଝିପାରୁନି।
ମୁଁ ବି ସେଇ କଥା ବୁଝି।
ସ୍ୱପ୍ନର ଏଇଟା କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ ତ?
ମୋ ଭାଇ ହୁଣ୍ଡାଟା, ସେ ଜମା ବି ଛନ୍ଦ କପଟ ଜାଣିପାରେନି। ଏଇନେ କ'ଣ ହବ କହିଲ?
ଚାଲ, ଭିତରକୁ ଚାଲ।
ହଁ, ଚାଲ।